ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ଶିଖିବା, ନଡ଼ିଆରେ ବିସ୍କୁଟ, ନଡ଼ିଆ ବିସ୍କୁଟ। ତାକୁ ଆଜି ରୋଜି ବନେଇବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ବି ନଡ଼ିଆ କୋରିବି ବୋଲି ନଡ଼ିଆ ଦୁଇଟା ନିଆହେଇଛି। ନଡ଼ିଆ ଏବେ ଭଙ୍ଗା ହେଇକି ଏବେ କରୁଛି। ନଡ଼ିଆ କରିସାରିଲା ପରେ ତାପରେ କ'ଣ ହେବ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇବେ। ଦେଖନ୍ତୁ, ନଡ଼ିଆ ବିସ୍କୁଟ ପାଇଁ ଯେଉଁ ନଡ଼ିଆ କରୁଥିଲି, ଦେଖନ୍ତୁ ଏଇ କୋରି ସାରିଲିଣି। ଆକୁ ପୁରା ଝୁରଝୁରା କରିକି କରିବେ। ଆଉ ଆବଶ୍ୟକ ହେଉଛି ଚିନି, ମଇଦା ଆଉ ଗୁଜୁରାତି। ଦେଖନ୍ତୁ କେମିତି ମାପରେ ନିଆ ନ ହେଉଛି, ସେଇ ହିସାବରେ ଆପଣ ନେବେ, କରିବେ।
ନେବା ଆଉ ତାଟିଆକୁ ଭଲସେ।
ଦେଖନ୍ତୁ, ଗୋଟେ ତାଟିଆ ନେଇଛୁ। ସେ ତାଟିଆରେ ପୁରା ଫୁଲ୍ ତାଟିଆ, ତାକୁ ମାଡ଼ି ମୁଡ଼ାଇକି ପୁରା ଫୁଲ୍ ତାଟିଏ ନେଇଛୁ ନଡ଼ିଆ। ଦୁଇ ତାଟିଆ ହେଲା। ଏବେ ଚିନି ଦେଖନ୍ତୁ, ଦୁଇ ତାଟିଆ ନଡ଼ିଆ ନେଲେ ଚିନି ନେଇଛନ୍ତି ଦେଖନ୍ତୁ କେତିକି, ତାଟିଆଠୁ ଟିକେ କମ୍।
ବଡ଼ ବଡ଼ ଚିନି।
ବଡ଼ ବଡ଼ ଚିନି ନା।
ଆଡ଼୍ କରିବୁ।
ତାକୁ ଭଲ ଭାବରେ ଏବେ ଦେଖନ୍ତୁ ସେ ଚକୁଟୁଛନ୍ତି।
ବହୁତ
ବହୁତ ସମୟ ଧରି କେମିତି ଚକୁଡ଼ା ହେବ, ଚିନି ପୁରା ମିଳେଇବ ସେ ନଡ଼ିଆ ଦେହରେ।
ପାଣି।
ଆ ଦେହରେ ଟିକେ ବି ପାଣି ଦେବେନି, ସେଇଥିରେ ହିଁ ଚକୁଡ଼ିବେ, ତାରି ଦେହରୁ ହିଁ ପାଣି ବାହାରିବ ନଡ଼ିଆରୁ। ଜମାରୁ ପାଣି ୟୁଜ୍ ହିଁ କରିବେନି। ଏବେ ତାକୁ ଦେଖନ୍ତୁ ଭଲ ଭାବରେ ଚକୁଡ଼ା ହେଉଛି। ଏବେ ଗୁଜୁରାତି ହେଉଛି ଗୁଣ୍ଡ ହେଇସାରିଲାଣି। ଏବେ ଗୁଜୁରାତି ଗୁଣ୍ଡ ହେଇ ପଡ଼ିଲା ତା ଦେହରେ। ଏବେ ମଇଦା ପଡ଼ିବ। ଆମର ଦୁଇ ତାଟିଆ ପଡ଼ିଥିଲା ନଡ଼ିଆ, ଏବେ ମଇଦା ଦେଖନ୍ତୁ କେତେ ପଡ଼ୁଛି।
କେତେ ଦରକାର ହେଉଛି।
ଗୋଟେ ତାଟିଆ ପୁରା ପଡ଼ିଯାଇଛି। ଏବେ ତାକୁ ଚକୁଡ଼ିବା, ଦେଖିବା ଏଇଟା ଗୋଟେ ତାଟିଆ ନେଇଛନ୍ତି ଯେଉଁ, ଏଇଟା କେତେ ଦରକାର ଦେଖିବା। ଆଉ ଏବେ ତାକୁ ଭଲ ଭାବରେ ଚକୁଡ଼ିବା, ମଇଦା ଯେମିତି ତା ଦେହରେ ମିକ୍ସ ହେବ।
ଧୀରେ ଧୀରେ ମଇଦା ଆଡ଼୍ କରିବା।
ଧୀରେ ଧୀରେ ଦେଖନ୍ତୁ ଏଇ ତାଟିଆରୁ ପକେଇଲେ। ଦେଖନ୍ତୁ ଧୀରେ ଧୀରେ ଏଇ ମଇଦା ଏପଟେ ପଡ଼ୁଛି, ଯେହେତୁ ଚିନିଟା ରହିଛି, ଚିନିରୁ ବି ପାଣି ଅଂଶ ବାହାରୁଛି ନା। କେତେ ଦରକାର ଆମେ ଦେଖିବା। ଟୋଟାଲ୍ ଦୁଇ ତାଟିଆ ଲାଗିଗଲା। ଦେଖନ୍ତୁ, ଆମେ ଏପର୍ଯ୍ୟନ୍ତ ବି ପାଣି ୟୁଜ୍ କରିନାହାନ୍ତି, କଦାପି ଆ ଦେହରେ ପାଣି ୟୁଜ୍ କରିବେନି, ସେମିତି ହିଁ ଚକୁଡ଼ି ଚାଲିବେ। ଦେଖନ୍ତୁ ହାତକୁ ପୁରା ଏଟା ଅଠା ଅଠା ଲାଗୁଛି ପୁରା। ଆହୁରି ମଇଦା ଦରକାର, ଆହୁରି ମଇଦା ଦେଖନ୍ତୁ ଦୁଇ ତାଟିଆ ଦିଆହେଇଥିଲା, ଆଉ ଅଳ୍ପ ମଇଦା ପୁଣି ଦେଇକି ପୁଣି ଚକୁଡ଼ିବା। ଦେଖନ୍ତୁ ପୁରା ଦଳା ଆମର କମ୍ପ୍ଲିଟ୍ ହେଇଗଲା ପୁରା। ଦେଖନ୍ତୁ ହାତକୁ କେମିତି ପୁରା ଆଉ ହାତରେ ଟୋଟାଲ୍ ଲାଗିବନି, ସେ ପର୍ଯ୍ୟନ୍ତ ମଇଦା ଦେଇକି ଚକୁଡ଼ୁଥିବେ। ତାପରେ ଛାଣିବା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ବିସ୍କୁଟ ହେଉଛି। ଦେଖନ୍ତୁ ଏଗୁଡ଼ା ଏବେ ଗୋଲ ଗୋଲ କରାହେଇକି ବିସ୍କୁଟ ସାଇଜ୍ର କରାହେଉଛି। ଦେଖନ୍ତୁ ଏବେ ରେଡ଼ି। କଢ଼େଇ ବି ମଧ୍ୟ ବସିଲାଣି, ତେଲ ପଡ଼ିବ, ତାପରେ ଛଣା ହେବ। କେମିତି ହେବ ଆପଣମାନେ ଦେଖନ୍ତୁ। ତେଲ ଟିକେ ନାକୁ ନେଇକି ବଳିବେ, ନହେଲେ ହାତରେ ଲାଗିଯିବ। ଦେଖନ୍ତୁ ଆମର ତେଲ ତାତି ସାରିଲାଣି, ଏବେ ନଡ଼ିଆ ବିସ୍କୁଟ ପକା ହେଲାଣି। ଗ୍ୟାସ୍କୁ ବହୁତ ସିମ୍ କରାହେଇଛି। ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଗ୍ୟାସ୍କୁ ସିମ୍ କରିକି ବସେଇବେ। ଆଉ ଦେଖନ୍ତୁ, ଏବେ ପକା ହେଲାଣି। ଏବେ ଦେଖନ୍ତୁ, ଗୋଟେ ପଟ ହେଇସାରିଲାଣି, ଏବେ ତାକୁ ଉଲଟେଇବା। ଦେଖନ୍ତୁ, ଆମର ବିସ୍କୁଟ ଏବେ ବାହାରୁଛି। ତାକୁ ପୁରା ତେଲରେ ପୁରା ଚାପିକି ବାହାର କରିବେ, ତେଲ ଯେମିତି ସବୁ ଯାକ ଲିଗିଡ଼ି ଯିବ। ଦେଖନ୍ତୁ, ଆସିଲା ଆମର ସବୁ ବିସ୍କୁଟ। ପୁରା ସଫ୍ଟ। ବିସ୍କୁଟ କେମିତି ହେଲା ଆପଣମାନେ ଭିଡ଼ିଓଟାକୁ ଦେଖିଲେ। ଆପଣ ନିହାତି ଭାବରେ ଘରେ ସେମିତି ବିସ୍କୁଟ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି ଭାବରେ ଦବାନ୍ତୁ। ଜୟ ଜଗନ୍ନାଥ।